ନିର୍ବାଚନ ଘଡି, ତତ୍ପର ହେଲେଣି ନେତା ମନ୍ତ୍ରୀ। ଏହାରି ମଧ୍ୟରେ ଚାଲିଛି ଦଳଡିଆଁ ପର୍ବ। ଅନେକ ରାଜନେତା ନିଜ ପୁରୁଖା ଦଳ ଛାଡ଼ି ନୂତନ ଦଳରେ ସାମିଲ ହେଉଛନ୍ତି। ଅନେକ ନେତାଙ୍କ ଅଭିଯୋଗ, ତାଙ୍କୁ ଅଣଦେଖା କରୁଛି ଦଳ। ଏହାରି ମଧ୍ୟରେ କଂଗ୍ରେସକୁ ଲାଗିଛି ଆଉ ଏକ ବଡ଼ ଝଟକା। ଦଳ ଛାଡ଼ିଛନ୍ତି ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ ଭୋଇ। ସେ ଆଇଆଇସିସି ସଭାପତିଙ୍କ ନିକଟକୁ ନିଜର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ଦଳର ପ୍ରାଥମିକ ସଦସ୍ୟ, ବଲାଙ୍ଗୀର ଜିଲ୍ଲା ସଭାପତି ଓ ଏଆଇସିସି ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ସୁରେନ୍ଦ୍ର ସିଂ ଭୋଇ। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 38 ବର୍ଷ ଧରି ସୁରେନ୍ଦ୍ର ସିଂ ଭୋଇ କଂଗ୍ରେସରେ ରହି ଆସୁଥିଲେ। 2009ରୁ 2014 ଯାଏଁ ସେ ଟିଟଲାଗଡ଼ ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତେବେ 2014 ଓ 2019ରେ ଟୁକୁନି ସାହୁଙ୍କ ଠାରୁ ହାରିଯାଇଥିଲେ ସୁରେନ୍ଦ୍ର ସିଂ। କୁହାଯାଉଛି, ଅଶୋକ ନନ୍ଦଙ୍କୁ ବଲାଙ୍ଗୀର ଜିଲ୍ଲା କଂଗ୍ରେସର ସଭାପତି ଘୋଷଣା କରାଯିବା ପରେ ସେ ଅସନ୍ତୁଷ୍ଟ ଥିଲେ। କିଛିଦିନ ତଳେ ଅଧିରାଜ ପାଣିଗ୍ରାହୀ ଓ ଅଂଶୁମାନ ମହାନ୍ତି ମଧ୍ୟ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ଏବେ ସୁରେନ୍ଦ୍ର ସିଂ ଭୋଇଙ୍କ ଦଳ ଛାଡ଼ିବା କଂଗ୍ରେସ ପାଇଁ ଆଉ ଏକ ବଡ଼ ଝଟକା ହୋଇଛି। ଗତକାଲି ମଧ୍ୟ ସେ କଂଗ୍ରେସ ଛାଡ଼ିବେ ବୋଲି ଚର୍ଚ୍ଚା ଜୋର ଧରିଥିଲା। ତେବେ ସେ କେଉଁ ଦଳରେ ସାମିଲ ହେବେ, ସେ ନେଇ କୌଣସି ସୂଚନା ମିଳିପାରିନାହିଁ। Bureau report, Biswabani live.